ଆଜିଠୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ 5 ଟଙ୍କିଆ ଭାତ ଡାଲମା ଯୋଜନା ଆହାର। ପ୍ରାଥମିକ ପର୍ଯ୍ୟାୟରେ ଏକ ସଙ୍ଗେ 5ଟି ସହରରେ ଏହାର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି।
ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ପରିସର ପ୍ରସ୍ତୁତ ଥିଲା ଆହାର କେନ୍ଦ୍ର। ମୁଖ୍ୟମନ୍ତ୍ରୀ ପହଞ୍ଚି ଲୋକଙ୍କୁ ଭାତ ଡାଲମା ବାଢ଼ି ଶୁଭାରମ୍ଭ କଲେ ରାଜ୍ୟ ସରକାରଙ୍କ ଆହାର ଯୋଜନା। ଗରିବ ଲୋକଙ୍କ ପାଇଁ ସରକାର ଆରମ୍ଭ କରିଥିବା ଏହି ଯୋଜନାରେ ଲୋକଙ୍କୁ ମାତ୍ର 5 ଟଙ୍କାରେ ଭାତ ଡାଲମା ମିଳୁଛି। ଏକ ସଙ୍ଗେ ରାଜ୍ୟର 5ଟି ସହର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଆଜିଠାରୁ ମୋଟ 20ଟି ଆହାର କେନ୍ଦ୍ର ଖୋଲିଛି।
This new Ahar Yojana is an excellent scheme, new scheme by our state government to help poor people who come to cities and towns. It's an excellent pro-poor initiative.
5 ଟଙ୍କାରେ ଗୋଟିଏ ଏପରି ଗୋଟିଏ ଟୋକନ ମିଳୁଛି, ଯେଉଁ ଆହାର ଟୋକନକୁ କି ନେଇ ଆପଣ ଭିତରେ ଦେବେ। ଇଏ ହେଉଛି ସେହି ଟୋକନ, ଯେଉଁ ଟୋକନକୁ ଆପଣ ଦେଲେ ଭିତରେ ଆପଣଙ୍କୁ ଖାଦ୍ୟ ମିଳିବ।
ଆହାର କେନ୍ଦ୍ରରେ ଥିବା କାଉଣ୍ଟରରୁ 5 ଟଙ୍କାରେ ଟୋକନ ନେଇ ଯେକୌଣସି ବ୍ୟକ୍ତି ଭାତ, ଡାଲମା ଓ ଖଟା ମିଲ୍ ଖାଇପାରିବେ। ପ୍ରଥମ ଦିନରେ ଅଧିକାଂଶ କେନ୍ଦ୍ରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସବୁ କେନ୍ଦ୍ରରେ ଶୁଦ୍ଧ ପିଇବା ପାଣିର ବି ବନ୍ଦୋବସ୍ତ କରାଯାଇଛି। ଗରିବ ଗୁରୁବା ଏହି ଯୋଜନାର ଫାଇଦା ଉଠାଇଛନ୍ତି।
ଆମେ ତ ଗରିବ ଲୋକ ନା, ଆମେ ତ କୋଟି ଖାଇବା ଲୋକ, ବହୁତ ଅସୁବିଧା। ମାନେ 50-60 ଟଙ୍କା ଗୋଟେ ମିଲ୍ସ ହଉଥିଲା, ଏଇଟା ସୁବିଧା ହେଲା।
ଗୋଟେ ଟ୍ରେର ଦାମ 4 ଟଙ୍କା 5 ଟଙ୍କା ହେଉଛି, ତେଣୁ ଏ ଭାତର ମିଲ୍ସର ଦାମ ମିନିମମ୍ 25 ଟଙ୍କା ହେବା କଥା। 5 ଟଙ୍କାରେ ଯେହେତୁ ମିଳୁଛି, ଗରିବ ଲୋକଙ୍କ ପାଇଁ ଏଇଟା ବହୁତ ସୁବିଧା ଆଜ୍ଞା।
ପ୍ରତି କେନ୍ଦ୍ରରେ ଦୈନିକ 1000 ଲୋକଙ୍କ ପାଇଁ ଖାଦ୍ୟ ରନ୍ଧାଯାଉଛି। Bureau report, OTV.